ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗ୍ ପାଇଁ ଆପଣମାନଙ୍କୁ ସ୍ୱାଗତ। ତ ବେସିକାଲି ଆଜି ଆମେ ଯାଉଛୁ ମହୀଶୂର ବାଙ୍ଗାଲୋରକୁ by road. Right now toll ପରେ ଆମେ ରେଷ୍ଟ ନେଉଛୁ। ତ ଯେମିତି ଆମେ ବୁଲିବୁ ଗୋଟେ ଗୋଟେ ସବୁଗୁଡ଼ାକୁ ନେଇ ଅପଡ଼େଟ୍ ଦେବି, ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। Welcome to Prasad from Odisha. तो हो रहा है दोस्त लोग। ଟୋଲରୁ କଣ୍ଟିନ୍ୟୁ ଚାଲିଛୁ। ତ ଆଉ 22 କିଲୋମିଟର ହେଲା ଶ୍ରୀରଙ୍ଗପଟଣା। ଟିକେ ମଝିରେ ବ୍ରେକ୍ ନେଉଛୁ, ବ୍ରେକଫାଷ୍ଟ କରିବୁ, ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବୁ। 22 କିଲୋମିଟର ଅଲମୋଷ୍ଟ 22-25 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବନି। ତ ଏବେ ସରିଗଲା ଉପମା ତରକାରୀ। ଯିବା, 8:15 ଅନ୍ ଟାଇମ୍ ଚାଲିଛି। କିଲୋମିଟର ହେଇଗଲା ସକାଳ ସମାନ 5ଟା 45ରେ ଆମେ ବାହାରିଥିଲୁ। ସମୟ ଆସିକି 9ଟା ବାଜିବାକୁ 15 ମିନିଟ୍ ଅଛି। ତ ଗାଡ଼ି ଅନ୍ ଟାଇମ୍ରେ, ଆମ ଟାଇମ୍ ବରାବର ଚାଲିଛି। ଠିକ୍ ଅଛି, ହଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଞ୍ଚରଙ୍ଗ କ୍ଷେତ୍ର ଶ୍ରୀ ରଙ୍ଗନାଥ ସ୍ୱାମୀ, ଶ୍ରୀରଙ୍ଗପାଟଣା। ପଞ୍ଚରଙ୍ଗ କ୍ଷେତ୍ର ଏଥିପାଇଁ କୁହାଯାଏ କି କାବେରୀ ନଦୀ କୂଳରେ ପାଞ୍ଚଟି ଶ୍ରୀ ରଙ୍ଗନାଥ ମନ୍ଦିର ଅବସ୍ଥିତ। ସେଥିମଧ୍ୟରୁ ଶ୍ରୀରଙ୍ଗପାଟଣା ରଙ୍ଗନାଥ ସ୍ୱାମୀ ମନ୍ଦିର ସବୁଠୁ ପୁରାତନ ମନ୍ଦିର, ଯାହାକି 9 ସେଞ୍ଚୁରୀରେ ବିଲ୍ଡ ହେଇଥିଲା। ମାନ୍ୟତା ଅଛି କି ଯେତେବେଳେ ଭଗବାନ ହିରଣ୍ୟକଶିପୁକୁ ଦହନ କରିଥିଲେ, ତାପରେ ସେ ଏହି ଜାଗାକୁ ଆସି ବିଶ୍ରାମ ନେଇଥିଲେ। ଭଗବାନ ଆଜି ବି ବିଶ୍ରାମ ଅବସ୍ଥାରେ ଅଛନ୍ତି ବା ବିଶ୍ରାମ ଅବସ୍ଥାରେ ପୂଜା ପାଉଛନ୍ତି। ଏଠି ମା ଲକ୍ଷ୍ମୀ ବି ଅଛନ୍ତି। The recliner form of Lord Vishnu. ମନ୍ଦିରର ବାହାରେ ଆପଣ ଫଟୋ ଭିଡ଼ିଓ କରିପାରିବେ, କିନ୍ତୁ ଗର୍ଭଗୃହକୁ ଭିଡ଼ିଓ ନେଇ ଯେତିକି ସମ୍ଭବ ମୁଁ କରିଛି।
ଦର୍ଶନ ସରିଲା ଭଲରେ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ତ।
ବହୁତ ଭଲରେ ଦର୍ଶନ ବି ହେଇଗଲା। ମା ଲକ୍ଷ୍ମୀଙ୍କ ଆଳତି ବି ଚାଲିଥିଲା, ବହୁତ ସୁନ୍ଦର ଆଳତି ବି ହେଲା। ପୁଣି ଏବେ ବାହାରିବା ଆମେ ଦ୍ୱିତୀୟ ସ୍ଥାନକୁ। ଚାଲନ୍ତୁ। ଗାଡ଼ି ପାର୍କିଂ ପାଖରୁ ଗର୍ଭଗୃହ ବି ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ରାସ୍ତା ଦେଇ ଆପଣ ଯିବେ, ସେଇ ରାସ୍ତାରେ ହିଁ 1.5 କିଲୋମିଟର ରିଟର୍ନ ହେଲେ ଆପଣଙ୍କୁ ଦେଖାଯିବ ଟିପୁ ସୁଲତାନ ଫୋର୍ଟ ମସଜିଦ୍। ମସଜିଦ୍ ଭିତରେ ଡେଥ୍ ପ୍ଲେସ୍ ଟିପୁ ସୁଲତାନ और ଗୁମ୍ବଜ ଥିଲା, ତେଣୁକରି ଆମେ ସ୍କିପ୍ କଲୁ ଆଉ ମହୀଶୂର ପାଇଁ ବାହାରି ପଡ଼ିଲୁ। So let's welcome to Mysore.
Palace ଭିତରକୁ ଆମେ ଏଣ୍ଟ୍ରି କରିବା। ପ୍ରଥମେ ଟିକେଟ୍ କାଟିବା। ଟିକେଟ୍ 1, 2, 3, 4, 5, 5 ଜଣ 500 ଟଙ୍କା ଯିବ, 500 ଟଙ୍କା।
ମଇଷୁର ପ୍ୟାଲେସ୍ ଆସୁଛ, କ୍ୟାସ୍ ନେଇକି ଆସ। ଆମର ଭଳିଆ ATM ହାତରେ ଖୋଜିବାକୁ ପଡ଼ୁଛି। ଆଉ ATM ଖୋଜୁଛୁ ପୁଣି ପଇସା ଉଠେଇବା ପାଇଁ। ହଉ ଚାଲୁ, ଲକ୍ କଲେ। କାଲି ରାତିରୁ ପଇସା ଉଠେଇଦବା, ପଇସା ଉଠେଇଦବା ହେଉଛି। ମୋ ୱାଲେଟଟା ଧରୁନୁ। ହଁ, ସେଇଟା। ଚାଲ, ପଇସା ଉଠେଇକି ଆସିବା। ଟାଇମ୍ ଅଛି। ଆମେ ସ୍କିପ୍ କଲେ ନା ସେଇଟା ଟିପୁ ସୁଲତାନ ଫୋର୍ଟ ସବୁ ସେଗୁଡ଼ାକ ମସଜିଦ୍ ଫସଜିଦ୍ ଭିତରେ ଅଛି ହେଲେ ଗଲେନି ହେଲା କି। ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ଦର୍ଶନ କଲା ପରେ ଆପଣ ଡାଇରେକ୍ଟ ଟିପୁ ସୁଲତାନ ଫୋର୍ଟ ଯାଇପାରିବେ, ଯେଉଁଟା ଆମେ ସ୍କିପ୍ କଲୁ। ସେ ପାଖରେ ହିଁ 1.5 କିଲୋମିଟର। ଆପଣ ଯେଉଁ ରାସ୍ତା ଦେଇଯିବେ, ସେ ରାସ୍ତା ରିଟର୍ନ ହେଲେ ହିଁ ପଡ଼ିବ। ତ ମଇଷୁର ପ୍ୟାଲେସ୍ ଆସୁଛ, ମଇଷୁର ପ୍ୟାଲେସ୍ ପାଇଁ ଯଦି ଆସୁଛନ୍ତି, ମନେ ରଖନ୍ତୁ କ୍ୟାସ୍ ନେଇକି ଆସିବେ। ପର୍ ହେଡ଼୍ 100 ରୁପିସ୍, ଯେଉଁଟାକି ଆମେ ନେଇ ଆସିନୁ। ଆମେ ଯାଇକି ଏବେ ପଇସାଟା ATM ଖୋଜୁଛୁ ଆଣିବା ପାଇଁ। ଠିକ୍ ଅଛି। ବରାହସ୍ୱାମୀ ଟେମ୍ପଲ୍ ଗେଟ୍ ସାଇଡ଼୍ରେ ହିଁ ଅଛି ଆମର ATM। ପଇସା ହେଇଗଲା ପାଖାପାଖି, ବେଶୀ ନାହିଁ, 2 ମିନିଟ୍ ୱାକିଂ। ଯାହା ହଉ ପାଖରେ ମିଳି ବି ଗଲା। ଡ୍ରୋନ୍ ବାହାର କରିବେନି, ଡ୍ରୋନ୍ ଗାଡ଼ି ଭିତରେ ହିଁ ରଖିବେ। ଡ୍ରୋନ୍ ଏଠି ଉଡ଼େଇ ପାରିବେନି।
English version of the Sound and Light Show will be projected on Thursdays, and Saturdays from
ଯିବା, ଏଠି ଟିକେ ସ୍ପେଣ୍ଡ କରିବା ଟାଇମ୍।
ଆସିକି 12ଟା ପାଖାପାଖି, 11ଟା 45, 12ଟା ପାଖାପାଖି। ପ୍ୟାଲେସ୍ ଭିତରେ ବୁଲା ସରିଗଲା, ବାହାରେ କିଛି ଫଟୋ ଉଠାଉଛୁ। ଆଉ ପ୍ୟାଲେସ୍ର ପଛପଟ ସାଇଡ଼୍ ଅଛୁ। Palace resident, Mysore Palace residential wing, the royal house of Mysore, ଏମିତି କିଛି ଜାଗା। ଛୋଟ ପାର୍କଟା ଅଛି ପଛରେ। ଆଗରେ ମନ୍ଦିର ଗୋଟେ ଅଛି, ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱାମୀ ଟେମ୍ପଲ୍। ଗୋପୁରମ ଦେଖନ୍ତୁ, ବହୁତ ବଢ଼ିଆ ଗୋପୁରମ। ଇଏ ହେଉଛି Mysore Palace, royal house of Mysore. ଏଠି ସବୁ ରହୁଥିଲେ ବୋଧେ, ଘର ଗୁଡ଼ାକ ସବୁ। ବାଙ୍ଗାଲୋରରେ ସକାଳେ ବାହାରିଲା ବେଳେ ବର୍ଷା, ପ୍ରବଳ ବର୍ଷା ଥିଲା। ଆମେ ଭାବିଲୁ କି ଆଜି ଟ୍ରିପ୍ଟା ପୁରା ଯିବ ବର୍ଷା ବର୍ଷାରେ, କିନ୍ତୁ ଏଠି ଆସି ଦେଖିଲା ବେଳକୁ ଓଲଟା, ଖରା, ମାନେ ପ୍ରବଳ ଖରା। ସମୟ ଆସି 2ଟା 10। ତ ଆମେ ଫାଷ୍ଟ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ପରେ ଟିପୁ ସୁଲତାନ ଫୋର୍ଟ ବା ମସଜିଦକୁ ତ ଆମେ ସ୍କିପ୍ କଲୁ, ଯେହେତୁ ମନ୍ଦିରରୁ ଆସିଥିଲୁ। ଆଉ ମସଜିଦ ଭିତରେ ସବୁ ଜିନିଷ, ଗୁମ୍ବଜ ଆଉ ଟିପୁ ସୁଲତାନ ଡେଥ୍ ପ୍ଲେସ୍ ମସଜିଦ ଭିତରେ ଅଛି। That's Y ଆଉ ମାନେ ଇଚ୍ଛା ହେଲାନି ଯିବା ପାଇଁ। ସେଠୁ ଆମେ ଡାଇରେକ୍ଟ ଆସିଗଲୁ ମଇଶୂର ପ୍ୟାଲେସ୍। ମଇଶୂର ପ୍ୟାଲେସ୍ ପାଖାପାଖି 2ରୁ 2.5 ଘଣ୍ଟା ଗଲା। ଲଞ୍ଚ କଲୁ। ଲଞ୍ଚ କଲା ପରେ ଚର୍ଚ୍ଚ ବି ଯେଉଁ ଯାହାକି କୁହାଯାଏ କି ବିଶ୍ୱରେ ତିନିଟା ହିଁ ବଡ଼ ଟାୱାର ଚର୍ଚ୍ଚ ଅଛି, ସେ ଭିତରୁ ମଇଶୂରରେ ଗୋଟେ। ତ ସେଠି ଯାଇ ବୁଲି ଆସିଲୁ। ରାଇଟ୍ ନାଉ ଆମେ ଏବେ ଚାମୁଣ୍ଡି ହିଲ୍ ବାହାରୁଛୁ। ଚାମୁଣ୍ଡି ହିଲ୍ ଯେଉଁଟାକି ମାନ୍ୟତା ଅଛି ଆମର, ଦୁର୍ଗା ଯେତେବେଳେ ମହିଷାସୁରକୁ
କୁ ମାରିଥିଲେ, ସେଇଟା ଏଇ ଜାଗା ମହୀଶୂରରେ ହିଁ ଚାମୁଣ୍ଡି ହିଲ୍। ଚାମୁଣ୍ଡି ହିଲ୍ରେ ମା ଚାମୁଣ୍ଡେଶ୍ୱରୀ।
ବହୁତ ଗହଳି ଥିଲା, ତେଣୁକରି ଆମେ ଦର୍ଶନ ଟିକଟ ନେଇଗଲୁ, ପର୍ ହେଡ଼୍ 100 ରୁପିସ୍, ଯେଉଁଥିରେ କି ଗୋଟେ ଲଡ଼ୁ ବି ପ୍ରସାଦରେ ମିଳେ। ତ ଦର୍ଶନ ବି ଜଲ୍ଦି କରିବା ପାଇଁ ଆପଣ ଏମିତି ଟିକଟ ନେଇପାରିବେ, ପର୍ ହେଡ଼୍ 100 ରୁପିସ୍। ଏଇ ସିଲ୍ ବାଲା ଟିକଟ କାଉଣ୍ଟରରେ ଦେଲେ ସେ ପ୍ରସାଦରେ ଲଡ଼ୁ ବି ଦେବେ। ତ ଟିକଟକୁ ସମ୍ଭାଳିକି ରଖିବେ।
ପଛପଟେ ଦେଖୁଛନ୍ତି ମା ଦୁର୍ଗତିନାଶିନୀଙ୍କ ମନ୍ଦିର। ପ୍ରବଳ ଗହଳି ଥିଲା, ଆମେ ସ୍ପେଶାଲ ଦର୍ଶନ ଟିକଟ କାଟି ଦର୍ଶନ କରିନେଲୁ। 10 ମିନିଟ୍ ଦର୍ଶନ ବି ସରିଗଲା, ପ୍ରସାଦ ବି ପାଇଲୁ। ଚାମୁଣ୍ଡି ହିଲ୍ରୁ ଏବେ ଯାଉଛୁ ଆମେ ବୃନ୍ଦାବନ ଗାର୍ଡ଼େନ୍, ଯାହାକି ଘଣ୍ଟେ 20 ମିନିଟ୍ ରାସ୍ତା। ତ ଘାଟି ଫାଟି ଫଟୋ ଉଠା ହେଉଛି। ପ୍ରୀତମ ଭାଇ ଫଟୋ ଉଠାଉଛନ୍ତି ଆମର।
ମଇଶୂର ହୋଲ୍ ଡେ ଟ୍ରିପ୍ କେମିତି କ'ଣ ପ୍ଲାନ୍ କରିବେ, ମୁଁ ଲାଷ୍ଟରେ ତା ଡିଟେଲ୍ ପୁରା ଦେଇଛି, ଆପଣ ସେଇଟା ଫଲୋ ବି କରିବେ, ଡିସ୍କ୍ରିପ୍ସନ୍ରେ ମୁଁ ଦେବି। ତ ଏଇଟା ଥିଲା ଆମର ଲାଷ୍ଟ ବୃନ୍ଦାବନ ଗାର୍ଡ଼େନ୍। ଏହାପରେ ଆମେ ଏଠି ବି ଟ୍ରିପ୍କୁ ଏଣ୍ଡ କରୁଛୁ, ପୁଣି ରିଟର୍ନ ବ୍ୟାକ୍ ଟୁ ବାଙ୍ଗାଲୋର। ପୁଣି ମିଶିବା ପୁଣି ଏକ ନୂଆ ବ୍ଲଗ୍, ଏକ ନୂଆ ଜାଗାକୁ ନେଇ। ଟାଟା, ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।